ସପ୍ତଦଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ। କଳି ଦଣ୍ଡିଲେ ପରୀକ୍ଷିତ ଶପଥ ଦେଶେ ଏ ଚରିତ। ସୁତବାଚ ଏବେ ଶୁଣ ମୁନି ଜନେ ହରିଚରିତ ଶୁଦ୍ଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜବେଶଧାରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ। ଅରକ୍ଷ ପ୍ରାଣୀ ବୃକ୍ଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁ ଜଳ। କମ୍ପଇ ମହାଭୟେ ତେହି ପୁତ୍ର ମୂତ୍ର ପୁରୀଷ ଉତ୍ସର୍ଗଇ। ପାଦେ ପ୍ରହାରେ ଧେନୁ ସୁପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରିପାଦେ। ବତ୍ସା ବିହୀନେ ବୃଷ ଦେହି କ୍ଷୁଧାର୍ଥେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରପି ଧନୁ ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ। ରାଜା ପରୀକ୍ଷିତ ବାଚ କହ ଏ କେବଣ କାରଣ କିମ୍ପାଇ କରୁ ପ୍ରହାରଣ। କାହୁଁ ଅଇଲୁ ତୁ ପୁରୁଷ କହ ତୋହର ନାମ କିସ। ମୋର ଶରଣ ନରଲୋକ ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀଙ୍କୁ ଚରଣେ ପ୍ରହାରୁ ବଳିଆର ପଣେ। ବେଶେ ତୁ ରାଜରୂପ ଧରୁ ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଣ କାରଣ ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀଙ୍କୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ। ପ୍ରାଣୀ ସଂରୁ ଅବହେଳେ କାଳ ତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ ଧବଳ ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା। କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏକଥା ମତେ ବଡ଼ ଗରୁ ମୋହର ମନେ ଖେଦ କରୁ। ଦେଖ କୌରବ ବୃଷଭୁଜେ ବଂଶଭୁଜେ ଭୋଲେ ଭଲେ ରକ୍ଷିତ ମୋର ରାଜେ। ପ୍ରାଣୀ ଲୋଚନୁ ଅଶ୍ରୁଜଳ କେବେ ହେନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ ବୃଷଳ ଭୟ ତୋତେ ନାହିଁ। ତୋ ମାତ ରୋଦନ ନ କର ଭୋ ମାତ ରୋଦନ ନ କର। ମୁହିଁ ଖଳଙ୍କ ଦର୍ପହର ମୁହିଁ ପାଳକ ଅଛି ଯହିଁ ମୋର ପ୍ରଜାଙ୍କୁ ଦୁଃଖ କାହିଁ। ଯାହାର ରାଜ୍ୟେ ପ୍ରଜା କୂଳେ ହିଂସା କରନ୍ତି ଦୁଷ୍ଟ ଖଳେ ସେ ତେବେ ରାଜା ନ ଶୁଣଇ ତାର ଆୟୁଷ ଯଶ ନାହିଁ ନାଶଇ ପରଲୋକ ଅନ୍ତେ ସେ ପଡ଼ଇ ନରକ। ରାଜାପଣର ଧର୍ମ ଏହି ନିଶ୍ଚିନ୍ତେ ପ୍ରଜା ସେ ପାଳଇ। ଏଣୁ ଏହାକୁ ବଧ କରି ଧର୍ମେ ଅଧର୍ମ ଦୂର କରି ପ୍ରଜା ରକ୍ଷଣେ କାରଣ। ଏବେ ହୋ ବୃଷଭ ତୁ ଶୁଣ ତୋର ଚତୁର ପାଦ ଥିଲା ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଇଏ ଦୂଷଣ ଯେ ସାଧୁ ହିଂସେ ଅବହେଳେ ଧର୍ମ ନାଶଇ। ମହୀତଳେ ନିର୍ଦ୍ଦୋଷ ପ୍ରାଣୀଙ୍କି ସେ ହିଂସେ ଅପରାଧେ ଆତ୍ମନାଶେ। ତାହା ତୁ କହ ମୋ ଆଗରେ ମଙ୍ଗଳ କରିବି ତୁମ୍ଭରେ। ସଂସାରେ ପାପୀ ଜନଙ୍କର ମୋ ଭୟେ ହୃଦୟ କାତର। ଏଣୁ ଏ ଲୋକ ଅପଯଶ ଯେ କରେ ହୋଇ ନିରକୁଂଶ। ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ଦେବ ହୋଇ। ରାଜା ପରମ ଧର୍ମ ଏହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ ଖଳ ଦୌର୍ଯ୍ୟ ସେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ ସ୍ୱଧର୍ମେ ଛାଡ଼ି ଅନ୍ୟ ପଥେ ତାହାଙ୍କ ଗର୍ବ ଯେବେ ହରେ। ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ ଯେ ସେ ଧର୍ମ କରନ୍ତି ହରସେ ଧର୍ମ ବାଚ। ପାଣ୍ଡବ ବଂଶେ ଏ ବ୍ୟବହାର ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ।